29 September World Heart Day. ଏଇ ଦିନ ଆମେ ଆଜି ଚିନ୍ତା କରିବା। ଆୱାରନେସ୍ କ୍ୟାମ୍ପ ବହୁତ ଜାଗାରେ ଆମେ ଅର୍ଗାନାଇଜ କରୁଛେ। ଆଉ ଏଇ ୱାର୍ଲଡ ହାର୍ଟ ଡେ ଏଇ ବର୍ଷର ଥିମ୍ ହେଲା "Use heart for every heart"। ଆଉ ଏଇ ଦିନରେ ଆମେ କେମିତି କ'ଣ କଲେ ହାର୍ଟ ଡିଜିଜ୍ରୁ ମୁକ୍ତି ପାଇବା, ସେ ବିଷୟରେ ଚିନ୍ତା କରିବା। ଆଉ ଆମେ ଜାଣିବା କେମିତି କ'ଣ କଲେ କି ହାର୍ଟ ଡିଜିଜ୍ ବା ହାର୍ଟ ଆଟାକରୁ ଆମେ ମୁକ୍ତି ପାଇପାରିବା। ଯେମିତି ହେଲା ଆପଣଙ୍କର ଲାଇଫ ଷ୍ଟାଇଲ ସବୁଠୁ ହାଇ ରିସ୍କ ଗ୍ରୁପରେ ଯାଏ। ଯେମିତି ସିଡେଣ୍ଟାରୀ ଲାଇଫ ଷ୍ଟାଇଲ ଗୋଟେ ବହୁତ ସିରିୟସ୍। ଯଦି ଆପଣ ଏକ୍ସରସାଇଜ ନ କରିବେ ଆଉ ଆପଣ ଯଦି ଖେଳାଖେଳି ନ କରିବେ, ଏକ୍ସରସାଇଜ କମ୍ ହେଲେ ଆମର ଓବେସିଟି, ୱେଟ୍ ବଢ଼ିଯାଏ, ଓବେସିଟି ହୁଏ, ଡାଇବେଟିକ୍, ହାଇପର ଟେନସନ୍ ଏସବୁ ରୋଗରେ ଆପଣ ସଫର କରିପାରନ୍ତି। ଆଉ ଏଗୁଡ଼ା ହେଉଛି ସବୁଠୁ high risk factor, cardiology, cardiovascular risk factor। ତାପରେ ଆମର ଲାଇଫ ଷ୍ଟାଇଲ, ଯେମିତି ଖାଇବା ପିଇବା ଆଉ ଖାଇବା ଷ୍ଟାଇଲ, ଯଦି ଡାଏଟ୍ ବାଲାନ୍ସ ଯଦି ନ ହେବ, ସ୍ମୋକିଂ, ଆଲକୋହଲ, ଏଗୁଡ଼ା ବି ବହୁତ ହି high risk factor, cardiovascular risk factor ଆମେ କହୁଛେ। ଆଉ ତାପରେ ଆମର ଯେମିତି ମେନ୍ ଆମର ଯେଉଁ ବ୍ଲଡ଼ କୋଲେଷ୍ଟ୍ରଲ, ସେଇଟା ବି ଆମର ଗୋଟେ ହାଇ ରିସ୍କ ଫ୍ୟାକ୍ଟର। ତାହେଲେ ଆମେ ଏଇସବୁରୁ କେମିତି ମୁକ୍ତି ପାଇବା? କ'ଣ କଲେ ଆମେ ଏସବୁ ଆମର ହାର୍ଟ ଆଟାକ୍ ଆଉ ହାର୍ଟ ଡିଜିଜ୍ ଯେମିତି ଆଉ କୋମର୍ବିଡ଼ିଟି, ଯେମିତି ଆମେ ଏବେ ହାଇପର ଟେନସନ୍, ଡାଇବେଟିସ୍ ସବୁଠୁ ବେଶୀ ହାଇ ରିସ୍କ ଗ୍ରୁପ୍ ବୋଲିକି କୁହାଯାଏ। ଆଉ ପ୍ରତିବର୍ଷ ପୁରା 17 ମିଲିୟନ ଲୋକ ଏଇ ରୋଗରେ ଇଏ ଡେଥ୍ ହେଉଛନ୍ତି। ଆଉ କେମିତି ଆମେ ଭାବିବା କଥା କି କେମିତି ଏଇ ରୋଗରୁ ମୁକ୍ତି ପାଇବା। ଆଉ ମୁଁ ସବୁ ଓଡ଼ିଶାବାସୀଙ୍କୁ ଆପିଲ୍ କରୁଛି କି ଏଇ ଯେଉଁ risk factor, cardiac risk factor ଗୁଡ଼ା ସବୁ ସଚେତନ ହେବା ପାଇଁ ଆଉ ହାର୍ଟ ଡିଜିଜ୍ରୁ ମୁକ୍ତି ହେବା ପାଇଁ, ଆପଣ କେମିତି ସୁସ୍ଥରେ ରହିବେ ସେଇ ବିଷୟରେ ଭାବିବେ। ଆଜି ଦିନ ୱାର୍ଲଡ ହେଲ୍ଥ ଡେ ଆଉ।